ବୈତରଣୀ ପାଣି ବି କମୁଛି, କିନ୍ତୁ ବିପନ୍ନଙ୍କ ଦୁଃଖ କମୁନି। ବୈତରଣୀ ଓ ଶାଖା କାଣୀ ନଦୀରେ ବନ୍ୟା ଆସିବା ଫଳରେ ଯାଜପୁର ଦଶରଥପୁର ବ୍ଲକର ଅବସ୍ଥା ସଙ୍ଗୀନ। ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଥିଲେ ମଧ୍ୟ ବିପଦ ଟଳିନି। ଏବେ ବି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। ପାଦେ ପାଦେ ବିପଦ, ବିଷାକ୍ତ ସରୀସୃପ ଭୟରେ ବଞ୍ଚୁଛନ୍ତି ବହୁ ପରିବାର। ବନ୍ୟାରେ ଦଶରଥପୁର ବ୍ଲକର 19 ଗ୍ରାମ ପଞ୍ଚାୟତର 62ଟି ଗାଁରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ ହୋଇଥିବା ବେଳେ ଏବେ ବି ଦଶରଥପୁର ବ୍ଲକର 12ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ବୈତରଣୀ ନଦୀରେ ସ୍ଥିତି ସ୍ୱାଭାବିକ ହେଉଛି, ବନ୍ୟା ଜଳ ହ୍ରାସ ପାଇଛି, କିନ୍ତୁ ବିପଦ ଟଳିଛି କି? ବନ୍ୟା ଜଳ ଯେଉଁ ପ୍ରବେଶ କରିଥିଲା ଗାଁ ଭିତରେ, ସେଠାରେ ସ୍ଥିତି ସ୍ୱାଭାବିକ ହେବା ପାଇଁ ଆଉ କେତେ ଦିନ ଲାଗିବ ଦେବାଶିଷ?
ଯେଉଁଭଳି ଭାବରେ ବର୍ତ୍ତମାନ ବୈତରଣୀରେ ପାଞ୍ଚ ପାଞ୍ଚ ଥର ପାଣି ଆସିଲା, ଫଳରେ ବିଶେଷ କରି ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେଉଥିଲା। ଯଦି କହିବା ଯାଜପୁର ବ୍ଲକ କଥା, ଯଦି କହିବା ଯାଜପୁର ବ୍ଲକରେ ଧୀରେ ଧୀରେ ବନ୍ୟା ଜଳ ସ୍ତର କମି ସାରିଛି। କାରଣ ପାଖାପାଖି ଯୋଉ ରହିଥିଲେ 5ରୁ 7 ଗୋଟି ପଞ୍ଚାୟତ ଯୋଉ ପ୍ରଭାବିତ ହୋଇଥିଲା, ସେ ସବୁ ଅଞ୍ଚଳରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଲୋକମାନେ ଗାଁ ମୁହାଁ ହୋଇଛନ୍ତି ଏବଂ ଘର ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଦେଖିବେ ଯଦି ଦଶରଥପୁର ବ୍ଲକ କଥା କହିବା, ଦଶରଥପୁର ବ୍ଲକ ବାସୀଙ୍କୁ ବର୍ତ୍ତମାନ କହିପାରିବା ଆମେ ଯେଭଳି ଭାବରେ ମେରୁଦଣ୍ଡ ଭାଙ୍ଗି ଦେଇଛି ସେମାନଙ୍କର, କାହିଁକିନା ଯୋଉ ପାଞ୍ଚ ପାଞ୍ଚ ଥର ବନ୍ୟା ହବା ପରେ ଯୋଉ ଦ୍ୱିତୀୟ ବନ୍ୟାରେ ଯୋଉ ଡୋଭାବିଲ ପାଟଣାରେ ଯୋଉ ଘାଇ ସୃଷ୍ଟି ହେଇଥିଲା, ସେ ଘାଇ ଦେଇ ବନ୍ୟା ଜଳ ପ୍ରବେଶ କରିଛି। ଏବଂ ପାଖାପାଖି ଦେଖିବି ଯେଉଁଭଳି ଭାବରେ ଦଶରଥପୁର ବ୍ଲକର 19 ଗୋଟି ପଞ୍ଚାୟତର ପାଖାପାଖି 62ଟି ଗାଁ ବର୍ତ୍ତମାନ ଏଇ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏବଂ ଯଦି କହିବା ଯୋଉ ରହିଛି କେବଳ ବୈତରଣୀର ବନ୍ୟା ନୁହେଁ, ଯୋଉ ତଳି ଅଞ୍ଚଳ କଥା କହିବା, ଯୋଉ ଦଶରଥପୁର ବ୍ଲକର କଇଁଆ, କମାରଡି, ଖାନନଗର ଆଦି ଯୋଉ ପଞ୍ଚାୟତ ଗୁଡିକ ରହିଛି, ସେଗୁଡିକ ମଧ୍ୟ ଦେଖିବି ଏପଟ ସାଇଡରେ ଯୋଉ ରହିଛି ଆମର ଖରସ୍ରୋତା ନଦୀର ବନ୍ୟା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି। କାହିଁକିନା ଦଶରଥପୁରର ଦୁଇ ଦୁଇ ଏଠି ଯୋଉ ରହିଛି ନଦୀ ଦ୍ୱାରା।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି, ଦଶରଥପୁର ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି ବନ୍ୟାରେ। ବନ୍ୟା ପାଣି ନଦୀରେ ଖସିଛି, କିନ୍ତୁ ତଳିଆ ଅଞ୍ଚଳରେ ସ୍ଥିତି ବର୍ତ୍ତମାନ ସୁଧୁରି ନାହିଁ। ପାଖାପାଖି 62ଟି ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ଗାଁ ଭିତରେ ବର୍ତ୍ତମାନ ଡଙ୍ଗା ଚାଲୁଛି। ଲୋକମାନେ ବହୁତ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଏବଂ କେବେ ଏ ସ୍ଥିତି ସ୍ୱାଭାବିକ ହେବ ସେ ନେଇ ସେମାନେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।